ଫ୍ରେଣ୍ଡସ୍ ମାନେ, ଆଜି ବୁଲ୍‌ମା ଯାଉ ଅଯୋଧ୍ୟାର ବହୁତ ସୁନ୍ଦର ସୁନ୍ଦର ଜାଗା ମାନେ। ତ ଏଇଟା ଦେଖୁନ୍, ଆମେ ରାମ ମନ୍ଦିରର ପହଲା ଗେଟ୍ ଡେଗିକରି 2 ନମ୍ବର ଗେଟ୍ ନିକେ ଆସିଗଲୁନ। ତ ଇନୁ ସବୁ ଇହାନିକା ଜମା ହେଇଯିବା ଆମର ମୋବାଇଲ, ପର୍ସ, ଯାହା ଯାହା ବି ଧରିଛୁ ଆମେ। ତ ଇନୁ ଆଡ଼କେ ଆମେ ଆପଣମାନେ କଣ୍ଟିନ୍ୟୁ ଯୋଡ଼ି ରହିଥାଉନ୍ ଆଉ ଭିଡ଼ିଓଟା ଏନ୍ଜୟ କରୁନ୍।
ଫଟୋଟେ ଦେଖ, ଇଆଡ଼େ ଦେଖ। ଇଟା ନା ଦେଖମା ବେଲେ ଆମର ଫ୍ରେଣ୍ଡସ୍ ମାନଙ୍କୁ ହେବାକେ ଆସିଛୁ ଏତେ ଦୂର ରାମଲଲା କେ ଦ୍ୱାର। ଯେତେ ଦୂର ମୋବାଇଲ ଏଲାଉ ଅଛେ ଫ୍ରେଣ୍ଡସ୍ ମାନେ, ହେତେ ଦୂର ଦେଖିପାରବେ, ତାରପରେ ଆଉ ଦେଖି ନା ପାରନ୍। ଲେକିନ୍ ଥରେ ନିଶ୍ଚୟ ସମସ୍ତେ ଆସୁନ୍, ଆତ୍ମା ଶାନ୍ତି, ମନ ଶାନ୍ତି, ସବୁ ଥକାନ କେନ୍କେ ପଲେଇ ଯିବା। ଯେନ୍ଟାକି ବରଗଡ଼ ସମ୍ବଲପୁର ଆଇଛେ ବାଗିର୍ ଲାଗ୍ବା, ବିଲକୁଲ ଏତେ ଦୂରକେ ଆଇଛେ ବାଗିର୍ ନା ଲାଗ୍ବା ନାଇଁ। ବଢ଼ିଆ ଲାଗୁଛେ ନା? ହଁ, କେତେ ଦୂର ତକ୍ ଇଟା ସବୁ ଏଲାଉ ଅଛି ଯେ ହେ ଆଗେ ବୋଧେ ଜମା ନେବା ବେଲେ ମନ୍ଦିର ଦର୍ଶନ ନାଇଁ ହେଇପାରେ। ମାନେ ମନ୍ଦିର ଦର୍ଶନ କରୁଛେ ଭିତରଟା। କାଣା ଖାଇବୁ କହ?
राम के नगरी में आए तो राम जी का प्रसाद पाते जाइए।
ଏଟା ଫଟୋ ନେମା ପରେ ରେ, ହେ ପଲଉଛ।
ରାମ ମନ୍ଦିରରେ ଲାଇନ୍ ଲମ୍ବୁନୁ ଫ୍ରେଣ୍ଡସ୍ ମାନେ 1 ବଜେନୁ, ଦର୍ଶନ ପାଇଗଲୁ ଆମେ। ଆଉ ଫିରଲା ବେଲକେ ହେଇଗଲା ଆମକୁ 3:30, 3:45 ହେଇଯାଇଥିଲା ନ। ଆଉ ଭୋକେ ଶୋଷା ନାଇଁ କହୁନ କେନ୍ତା ଲାଗିଥିଲା ଯେ ଗାଧି ପାଧି କରି ଆମେ ବାହାରିକିରି ପଲେଇ ଯାଇଥିଲୁ ଖାଲି, ଆଉ ତ କିଛି ନାଇଁ ଖାଇଥାଇ। ତ ବାହାରିଲୁ କି ଏଇଟା ଆମେ ଆଗ ପହଲା ଫ୍ରୁଟ୍ସ ଖାଉଛୁ, ତାରପରେ ଇନୁ ଅଲିସା ଗୁପଚୁପ୍ ବି ଖାଇଲା। ଆଉ ଫିର୍ ଆଗକେ ଆଗକେ କାଣା ଅଛି ଦେଖମା। ଏଇଟା ବାହାରି ଗଲୁନ ଆମେ ହନୁମାନ ଘଡ଼ି। ହନୁମାନ ଘଡ଼ିରେ କାଣା ଅଛି ଦେଖମା। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍, କେନ୍ସି ବି ଜାଗାରେ କେହି ବି ସ୍କିପ୍ ନା କରୁନ୍। ଭିଡ଼ିଓରେ ଯଦି ଭଲ ଲାଗୁଛି, ଲାଇକ୍ ସେୟାର ନିଶ୍ଚୟ କରିବେ, କମେଣ୍ଟ ଗୋଟେ ଗୋଟେ ବି ଦଉନ୍। ଯେନ୍ମାନେ ଅଯୋଧ୍ୟା ଆସିଛନ୍ ସେମାନେ ବି କମେଣ୍ଟ ଟିକେ ଟିକେ ଦଉନ୍ ଆଉ ଭିଡ଼ିଓଟା ଫୁଲ୍ ୱାଚ୍ କରୁନ୍। ଭିଡ଼ିଓ ମାନେ ଡେଲି ଡେଲି ପୋଷ୍ଟ ବି କରି ନା ହେବାର୍, ଭଏସ୍ ଓଭର୍ ଦେଇ ବି ନା ହେବାର୍ କି ଆଉ ବୁଲାବୁଲିରେ ଟାଇମ୍ ପଲଉଛେ, ଆଉ ଅପଲୋଡ଼ କେତେବେଲେ କରବି? ତ ହେଥିଲାଗି ଏଇଟା ସକାଳ 4 ବେଲୁ ଉଠିକିରି ଭଏସ୍ ଓଭର୍ ଦଉଛେ। ମୋର୍ ଭଏସ୍ ବି ଗହରିଆ, ପୁରା ମୋଟା ଭଏସ୍ ଶୁଭୁଥିବ ଆପଣମାନଙ୍କୁ। ଫେର୍ ଗୋଟେ ଏଇଟା ଠେଲା ନିକେ ପଲେଇ ଆଇଲୁନ। ଇନୁ କର୍ନ ଚାଟ୍ ଅଛି ଆଉ କାଣା କାଣା ନୂଆ ଜିନିଷ୍ ମାନେ ଏଇଟା ଅଛି ଦେଖୁନ୍। ଏନ୍ତା ଜିନିଷ୍ ମାନେ ଖାଇଲେ ନା ଭଲ୍ ଲାଗ୍ସି। ତ ସବୁଟା ଟେଷ୍ଟ ନଉଛୁ ଆମେ ଟିକେ ଟିକେ, ଆଉ ଗୋଟେ ଦନା ମାଗୁଛୁ ଆଉ ତିନି ଲୋକ ଖାଇ ନଉଛୁ, ମାନେ ଟେଷ୍ଟ କରୁଛୁ କେନ୍ତା କେନ୍ତା ଲାଗୁଛି ଏଇ ଜିନିଷ ମାନେ ବୋଲିକିରି। ଆପଣମାନେ ଦେଖିବେ ବୋଲି ବଡ଼ା ଦୁଃଖ କଷ୍ଟ ଭିଡ଼ିଓ ମାନେ ସୁଟିଂ କରିକରି ଦେଖୁନ୍, ଫେର୍ ଅପଲୋଡ଼ ବି କରାହେଉଛି ଫ୍ରେଣ୍ଡସ୍ ମାନେ। ତ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ୱାଚ୍ କରୁନ୍ ଭିଡ଼ିଓଟା ଆଉ ଲାଇକ୍, ସେୟାର, କମେଣ୍ଟ ଗୋଟେ ଗୋଟେ ଦଉନ୍। ଯେନ୍ମାନେ ପହଲା ଅଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦେଉନ୍ ଯଦି ଭିଡ଼ିଓଟା ଭଲ ଲାଗୁଛି ଆପଣମାନଙ୍କୁ। ତ ଯାଉଁ ଇହାଚିନିକା ଦେଖମା ଆମର ହନୁମାନ ଗଡ଼ିରେ କାଣା କାଣା ଅଛି।
स्कैनर है भैया।
कैश।
क्या?
कैश नहीं क्या?
20 वाला दिया गया जो।
हाँ, सब प्लॉटेड है। बहुत डेवलपमेंट ये लोग कर रहे हैं बनारस में भी सही किए। तो देखो ना, सब नाम वगैरह करके दिया है। रोड के एक डिजाइन, एक कलर, एक बिना प्लेस का दिया। इतना चौड़ा थोड़ी है, जब हम आए थे याद नहीं था।
आगे लगातार चलती रहती है, ये रोकवा देंगे।
ज़्यादा परेशान मत होइए, अब तो
हाँ, यहीं पे रोक दूंगा। सब लोग जाएंगे।
ରହ, ଇନ ଠିଆ। ଓ ମାଇ ଗଡ, ଲତା ମଙ୍ଗେଶକର। ଏଟା ହଉଛେ ଫ୍ରେଣ୍ଡସ୍ ମାନେ ସରଜୁ ଘାଟ। ଏଟା ସରଜୁ ନଦୀ। ଏଛେନ୍ ଇନୁ ହେବା ଆଳତି, ନୁହେଁ ହେବା ତା? ସିଆଡ଼େ ଆଳତି ହେସି ନା?
ହଁ।
ଏ ଭିଡ଼ କେତେ ସୁନ୍ଦର ଲାଗୁଛେ ସବୁଆଡ଼େ। ବୁଲି ବୁଲି ଅଥା ନା ଲାଗ୍ବା।
ଧର, ମୁଇଁ ଛାଡୁଛେଁ ଭିଡିଓ ବନା। ମୋର୍ ଥିରେ ବନା, ମୋର୍ ଥିରେ। ଭିଡିଓ ବନେଇଛ?
ସେମ୍ ଅଛି।
କେନ୍ତା ନା ବୁଝେ, ତୁମର ଜାଗା ଯୋଗ।
जिसका बल वो कब दुनिया से डरा है। हिम्मत मैं क्यों हारूं मैया, हिम्मत मैं क्यों हारूं मैया, सर पे हाथ तेरा। तेरी लगन में मगन नाचूं गाऊं तेरा जगराता, मालक तू माता शेरावाली।
ଗୁଡ୍ ମର୍ଣ୍ଣିଂ, ଜୁହାର। ତ ଦେଖୁନ୍, ଆମେ ମାନେ ଫ୍ରେଶ୍ ହେଇକିରି ସକାଳ 7 ବାଜିକିରି 40 ମିନିଟ୍ ହେଇଛେ ଆଉ ଅଯୋଧ୍ୟା ରେଲୱେ ଷ୍ଟେସନ୍କେ ଆସିକିରି ପହଞ୍ଚି ଗଲୁନ, ଯେନ୍କି ଆମେ ଯିମୁ ଆଜିନିକା ଫେର୍ କେନୁ ବୁଲାବୁଲି କର୍ମା। ତ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଥାଉନ୍ ଆଉ ଦେଖମା ଯାଉଁ ଅଯୋଧ୍ୟାର ରେଲୱେ ଷ୍ଟେସନଟା କେନ୍ତା ହେଇଛି। ଆପଣମାନଙ୍କୁ ମୋର ଭଏସ୍ ଶୁଭୁଛି କି କିଏ ଜାଣିଛି,